ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସବୁଠୁ ଜଲ୍ଦି ଗୋରା ସ୍କିନ୍ ପାଇବା ପାଇଁ ଏକ ସହଜ ରେମିଡ଼ି ସେୟାର କରିବି। କାହିଁକି ନା ମୋର ବହୁତ ଫ୍ରେଣ୍ଡସ୍ ମୋତେ କମେଣ୍ଟ କରିଛନ୍ତି କି ଆମକୁ ଗୋଟେ ସହଜ ରେମିଡ଼ି କୁହ, ଆମକୁ ଏତେ ଜିନିଷ କହୁଛ, ଆମକୁ ଏତେ ଜିନିଷ ମିଳୁନି, ଆପଣ ଗୋଟେ ସହଜ ରେମିଡ଼ି କୁହ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏକ ସହଜ ରେମିଡ଼ି ସେୟାର କରିବି। ଏହା ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟଲି ଗ୍ଲୋଇଂ, ବ୍ରାଇଟ୍, ଆପଣଙ୍କ ସ୍କିନ୍କୁ ଫେୟାର କରିବ, ଆପଣଙ୍କ ସ୍କିନ୍କୁ ସ୍ପଟଲେସ୍ କରିବା ସାଥିରେ ଆପଣଙ୍କ ସ୍କିନ୍ ସବୁ ପ୍ରକାର ଦାଗ ଧବା, ଅନଇଭେନ୍ ସ୍କିନ୍ ଟୋନ୍, ପିଗମେଣ୍ଟେସନ୍ ଏସବୁକୁ ଦୂର କରିବ। ଏହା ସହିତ ଏ ରେମିଡ଼ି ସ୍କିନ୍ରୁ ସନଟ୍ୟାନ୍କୁ ଦୂର କରିବା ପାଇଁ ବି ବହୁତ ଇଫେକ୍ଟିଭ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ବନେଇବା। ତ ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ରେଡ଼୍ କଲର୍ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇ ରେମିଡ଼ି ପାଇଁ ଆମେ ନେବା ଗୋଟେ ଚାମଚ ଦହି। ଫ୍ରେଣ୍ଡସ୍, ଦହି ଯେତେ ଖଟା ହେବ ସେତେ ଭଲ। ଆପଣ କହିବେନି ଯେ ଖଟା ଦହିଟା ସ୍କିନ୍ ପାଇଁ ଖରାପ, ଫ୍ରେଶ୍ ଦହି ଦରକାର, ସେମିତି ନାହିଁ। ତ ଆମେ ଏଇଠି ନେବା ଗୋଟେ ଚାମଚ ଚାଉଳ ଗୁଣ୍ଡ, ଯେଉଁଟାକି ଅରୁଆ ଚାଉଳ ଗୁଣ୍ଡ, ଆପଣମାନେ ଯାହାକୁ ଚୁନା ବୋଲି କହିଥାନ୍ତି। ଆପଣ ଘରେ ବନେଇ ପାରିବେ, ନାହିଁ ତ ମାର୍କେଟରୁ ମଧ୍ୟ କିଣିପାରିବେ। ଏବଂ ଆମେ ନେବା ଟିକେ ହଳଦୀ ଗୁଣ୍ଡ। ଏଇଟା କସ୍ତୁରୀ ହଳଦୀ ଗୁଣ୍ଡ, ଯାହାକୁ ହ୍ୱାଇଟ୍ ଟର୍ମେରିକ୍ କୁହାଯାଏ, ଯେଉଁଟାକି ସ୍ପେଶାଲି ଆମ ସ୍କିନ୍ ପାଇଁ ହିଁ ଆସିଥାଏ। ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ନର୍ମାଲ ହଳଦୀ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ।
କିନ୍ତୁ ମୋର
ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଯଦି ଭଲ ରେଜଲ୍ଟ ଚାହୁଁଛନ୍ତି ତ ଆପଣ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ। ଆପଣଙ୍କୁ ବେଶୀ ଟଙ୍କା ମଧ୍ୟ ପଡ଼ିବନି ଆଉ ଥରେ କିଣିଲେ ଆପଣଙ୍କର ଏହା ବହୁତ ଦିନ ପର୍ଯ୍ୟନ୍ତ ଯିବ। ତ ଫ୍ରେଣ୍ଡସ୍, ଏଇ ତିନୋଟି ଜିନିଷକୁ ଆପଣ ଭଲ ଭାବେ ଟିକେ ମିକ୍ସ କରି ନିଅନ୍ତୁ ଆଉ ଆପଣଙ୍କ ଫେସ୍ ଲଗାନ୍ତୁ। 15-20 ମିନିଟ୍ ପାଇଁ ଲଗାଇ ରଖିବେ ଏବଂ ତାପରେ ହାଲକା ହାଲକା ମସାଜ କରି ଏହାକୁ ଧୋଇ ନେବେ, ଯାହାଫଳରେ ଆପଣଙ୍କ ସ୍କ୍ରବିଂର ବି କାମ ଦେବ। ଫ୍ରେଣ୍ଡସ୍, ଦହି ଏକ ସ୍କିନ୍ ଲାଇଟିଂ ଜିନିଷ ଅଟେ। ଦହିରେ ବହୁତ ପ୍ରକାର ଭିଟାମିନ୍ସ ଓ ମିନେରାଲ୍ସ ରହିଛି, ଯାହା ସ୍କିନ୍ରୁ dark spot, acne scars, pigmentation ଏସବୁକୁ ଦୂର କରି ସ୍କିନ୍ ଟୋନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିବା ପାଇଁ ବହୁତ ଇଫେକ୍ଟିଭ୍। ଆଉ ଫେୟାର୍ ସ୍କିନ୍ ପାଇବା ପାଇଁ ହଳଦୀ ଗୁଣ୍ଡ ବି ବହୁତ ବଢ଼ିଆ ଜିନିଷ ଅଟେ। ହଳଦୀରେ କର୍କ୍ୟୁମିନ୍ ରହିଛି, ଯାହା ମେଲାନିନ୍ ପ୍ରଡକ୍ସନକୁ କମ୍ କରିଥାଏ, ଯାହାଦ୍ୱାରା ସ୍କିନ୍ ଫେୟାର୍ ଆଣ୍ଡ ବ୍ରାଇଟ୍ ହୋଇଥାଏ। ଚାଉଳ ଗୁଣ୍ଡରେ ଟାଇରୋସିନ୍ସ ରହିଛି, ଯାହା ସ୍କିନ୍ର ମେଲାନିନ୍ ପ୍ରଡକ୍ସନକୁ କଣ୍ଟ୍ରୋଲ କରିଥାଏ, ଯାହାଦ୍ୱାରା ସ୍କିନ୍ ଫେୟାର ହୋଇଥାଏ। ସାଥିରେ ଚାଉଳ ଗୁଣ୍ଡ ସ୍କିନ୍ର ଇଲାଷ୍ଟିସିଟିକୁ ଇମ୍ପ୍ରୁଭ୍ କରି ସ୍କିନ୍କୁ ଗୋରା ଓ ଚମକଦାର କରିଥାଏ ଓ ସ୍କିନ୍କୁ ଟାଇଟ୍ କରି ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ମଧ୍ୟ ଦୂର କରିଥାଏ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ମସାଜ କରନ୍ତୁ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନିଅନ୍ତୁ। 15-20 ମିନିଟ୍ ପାଇଁ ଲଗାଇ ରଖିବେ ଏବଂ ତାପରେ ଧୋଇ ନେବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋର ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ପ୍ରୁଫ୍ ଦେଖାଇଥାଏ। ଆପଣଙ୍କ ସାମ୍ନାରେ ହିଁ ମୁଁ ଲଗାଇଥାଏ ଆଉ ଧୋଇଥାଏ। ଆପଣମାନେ ପ୍ରୁଫ୍ ଦେଖନ୍ତୁ, ମୁଁ ଲଗାଇବା ପୂର୍ବରୁ ମୋ ଫେସ୍ କିପରି ଦେଖାଯାଉଥିଲା ଆଉ ମାତ୍ର 15ରୁ 20 ମିନିଟ୍ ପରେ ଦେଖନ୍ତୁ ମୋ ଫେସ୍ରେ କିପରି ଗ୍ଲୋ ଆସିଯାଇଛି ଏବଂ କେତେ ଫେୟାର୍ ମଧ୍ୟ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣ ନିହାତି ଏହାକୁ ଟ୍ରାଏ କରନ୍ତୁ। ଏହା ବହୁତ ସହଜ ଆଉ ବହୁତ ଇଫେକ୍ଟିଭ୍ ମଧ୍ୟ। ଏହା ବହୁତ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ଦେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.